ସିସିଟିଭିରେ କଏଦ ହୋଇଛି ରାଜଧାନୀ ପେଟ୍ରୋଲ ପମ୍ପ ବିସ୍ଫୋରଣର ଛାତି ଥରା ଦୃଶ୍ୟ। ବିସ୍ଫୋରଣ ବେଳର ଭିଜୁଆଲ ପେଟ୍ରୋଲ ପମ୍ପ ସିସିଟିଭିରେ କଏଦ ହୋଇଛି। ହାର୍ଡଡିସ୍କ ରହିଛି କମିଶନରେଟ୍ ପୋଲିସ ପାଖରେ। ସେପଟେ ଆଜି କମିଶନରେଟ୍ ପୋଲିସ ଏବଂ ଆଇଓସିଏଲ୍ ପକ୍ଷରୁ ପେଟ୍ରୋଲ ପମ୍ପ ଚାରିପଟକୁ ସିଲ୍ କରାଯାଇଛି।
ସିସିଟିଭିରେ କଏଦ ହୋଇଛି ପେଟ୍ରୋଲ ପମ୍ପ ବିସ୍ଫୋରଣର ଛାତିଥରା ଦୃଶ୍ୟ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ କେତେ ଭୟାନକ ଥିଲା, ଆଖପାଖ ଘରେ ଲାଗିଥିବା ସିସିଟିଭି ଭିଜୁଆଲ ଦେଖିଲେ ଆପଣ ଅନୁଭବ କରିପାରିବେ। ସିସିଟିଭି କ୍ୟାମେରା 1ର ଦୃଶ୍ୟ। ଘରେ ଲାଗିଥିବା କାଚ କିଭଳି ଚୂନା ହୋଇ ଝଡ଼ି ପଡୁଛି ଦେଖନ୍ତୁ। ଘରର ଲୋକ ହଠାତ୍ କିଛି ଜାଣିପାରୁନାହାନ୍ତି କ'ଣ ହେଉଛି ଏବଂ କେଉଁଠୁ ଶବ୍ଦ ଆସୁଛି। ଯେତେବେଳେ ଘରର ଲୋକ ଆସି ଦେଖୁଛନ୍ତି, ଘରର ଝରକା ଓ ଅନ୍ୟାନ୍ୟ ସ୍ଥାନରେ ଲାଗିଥିବା କାଚ ଟୁକୁଡ଼ା ଟୁକୁଡ଼ା ହୋଇ ଭାଙ୍ଗି ପଡ଼ିଛି। ଦେଖନ୍ତୁ ସିସିଟିଭି କ୍ୟାମେରା 2ର ଦୃଶ୍ୟ। ପ୍ରଚଣ୍ଡ ଶବ୍ଦ ଶୁଣି କିଭଳି ଘରର ଲୋକେ ଜୀବନ ବିକଳରେ ଘର ଛାଡ଼ି ଦୌଡ଼ୁଛନ୍ତି। ଘରର ବୟସ୍କ ଲୋକମାନେ ଯେମିତି ଦୌଡ଼ୁଛନ୍ତି ତାହା ଦେଖିଲେ ସେମାନଙ୍କର ମାନସିକ ସ୍ଥିତି ଅନୁମାନ କରିପାରୁଥିବେ। ଏ ହେଉଛି କ୍ୟାମେରା 3ର ଦୃଶ୍ୟ। ପ୍ରଚଣ୍ଡ ଶବ୍ଦ ଶୁଣି କିଭଳି ଏ ପରିବାର ଲୋକେ ଆସି ଝରକାରେ ବାହାରକୁ ଚାହୁଁଛନ୍ତି, କ'ଣ ଘଟିଗଲା ବାହାରେ। ଘରର ସବୁ ସଦସ୍ୟ ପ୍ରଚଣ୍ଡ ବିସ୍ଫୋରଣ ଶୁଣି ଏକାଠି ରୁଣ୍ଡ ହୋଇଯାଉଛନ୍ତି।
ଲୋକଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିଲା ସେଦିନର ସେଇ ଦୃଶ୍ୟ, ଯେଉଁଥିରେ ଲୋକଙ୍କ ଘରେ ଲାଗିଥିବା କାଚ କୁମ୍ପି ବାଣ ଭଳି ଝୁରଝୁର ହୋଇ ଝଡ଼ି ପଡ଼ିଥିଲା ତଳେ, ଆଉ ଲୋକଙ୍କ ଘରେ ଲାଗିଥିବା ସିମେଣ୍ଟ ଗୁଣ୍ଡ ହୋଇ ଖସି ପଡ଼ିଥିଲା ତଳକୁ। ଲୋକମାନେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ, ମନରେ ଥିଲା ଅନେକ ଭୟ। ସେଦିନର ଦୃଶ୍ୟକୁ, ଯେଉଁ ଦୃଶ୍ୟ ଲାଗିଛି କେବଳ ନ୍ୟୁଜ୍ 7 ହାତରେ।
ସେପଟେ ବିସ୍ଫୋରଣ ବେଳର ଭିଜୁଆଲ ପେଟ୍ରୋଲ ପମ୍ପ ସିସିଟିଭି ଫୁଟେଜରେ କଏଦ ହୋଇଥିବା କୁହାଯାଉଛି। ସିସିଟିଭି ଫୁଟେଜ କଏଦ ହୋଇଥିବା ହାର୍ଡଡିସ୍କ ରହିଛି କମିଶନରେଟ୍ ପୋଲିସ ପାଖରେ। ଏହି ଭିଜୁଆଲ ସାମ୍ନାକୁ ଆସିଲେ ସ୍ପଷ୍ଟ ହେବ କିଭଳି ବିସ୍ଫୋରଣ ହେଲା ଏବଂ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ ଏବଂ କ୍ଷୟକ୍ଷତିର ଚାକ୍ଷୁଷ ଚିତ୍ର ଜଣାପଡ଼ିଯାଆନ୍ତା। ସେପଟେ ଆଜି କମିଶନରେଟ୍ ପୋଲିସ ଓ ଆଇଓସିଏଲ୍ ପକ୍ଷରୁ ପେଟ୍ରୋଲ ପମ୍ପ ଚାରିପଟକୁ ସିଲ୍ କରାଯାଇଛି। ଅନ୍ୟପଟେ ଏହି ଦୁର୍ଘଟଣାରେ କେତେ ଜଣଙ୍କର ପ୍ରାଣହାନି ଘଟିଛି ତାର ତାଲିକା ପ୍ରକାଶ କରିବାକୁ ଭୁବନେଶ୍ୱର ଏଡିଏମ୍କୁ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦାବିପତ୍ର ଦିଆଯାଇଛି। ଏହାସହ ଏଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।